ନମସ୍କାର ଦର୍ଶକ ବନ୍ଧୁ, ଏହି ଦିନ ମିଳିବ ସମସ୍ତ ଓଡ଼ିଶାରେ ଥିବା ବୃଦ୍ଧ, ବିଧବା, ବିକଳାଙ୍ଗମାନଙ୍କ ପାଇଁ 3000 ଟଙ୍କା ଭତ୍ତା। ଆପଣମାନଙ୍କୁ ଏହି ଦିନ ମିଳିବ 3000 ଟଙ୍କା ଭତ୍ତା, ଏପରି ଆସିଛି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବେ। କେବେକୁ ମିଳିବ ଭତ୍ତା 3000 ଟଙ୍କା, କେଉଁମାନଙ୍କୁ ମିଳିବ ଏବଂ କେଉଁମାନଙ୍କୁ ଆବେଦନ କରିନାହାନ୍ତି, ଆବେଦନ କିପରି କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବେ। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମିଳୁଥିବା ଭତ୍ତା ବର୍ତ୍ତମାନ 1000 ଟଙ୍କା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 3000 ଟଙ୍କା ଭତ୍ତା ଦିଆଯିବ ବୋଲି ଘୋଷଣା କରିଥିଲେ। ଏପରି ଯୁଗରେ 1000 ଟଙ୍କା, ସାମାନ୍ୟ 1000 ଟଙ୍କା ସମ୍ପୂର୍ଣ୍ଣ ଭାବେ ମାସ ଗୁଡ଼ିକର ଖର୍ଚ୍ଚ ମଧ୍ୟ ଆସୁନାହିଁ, କାହିଁକିନା ସବୁ ଦାମରେ ବୃଦ୍ଧି ଘଟିଛି। ଏପରି ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। 1000 ବଦଳରେ ମିଳିବ 3000 ଟଙ୍କା ଭତ୍ତା। ତାହା ମଧ୍ୟ ଏହି ମାସ ଏହି ଦିନ ଆପଣଙ୍କୁ ଟଙ୍କାଟି ମିଳିବ। ଦର୍ଶକ ବନ୍ଧୁ, ଆପଣ ଯଦି ଆବେଦନ କରିନାହାନ୍ତି, ତୁରନ୍ତ ଆପଣ ଆପଣଙ୍କ ପଞ୍ଚାୟତରେ ଯାଇ ଆବେଦନ କରିପାରିବେ। ଆପଣଙ୍କୁ 60 ବର୍ଷ ଯଦି ହୋଇଯାଇଛି, ତାହେଲେ ଆପଣଙ୍କ ଆଧାର କାର୍ଡ଼ ଧରି ଆପଣଙ୍କ ପଞ୍ଚାୟତରେ ଆପଣଙ୍କ ସେକ୍ରେଟାରୀ ପାଖରେ ଆପଣ ଆବେଦନ କରିପାରିବେ। ଆବେଦନ କରିବାର ମାସେ ପରେ ଆପଣଙ୍କୁ 3000 ଟଙ୍କା ଭତ୍ତା ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଏଇ ଥିଲା ଛୋଟିଆ ଅପଡ଼େଟ୍ଟି। ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।